ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଡାଲମିଆ ଏବଂ ହିମାଦ୍ରି କେମିକାଲ୍ସକୁ ହସ୍ତାନ୍ତର ହେଲା ବାଲେଶ୍ୱର ବିର୍ଲା ଟାୟାର୍ସ। ଆଜି ଅପରାହ୍ନ 3 ଘଣ୍ଟିକା ସମୟରେ ବାଲେଶ୍ୱର ସିଦ୍ଧି ବିନାୟକ କଲ୍ୟାଣ ମଣ୍ଡପରେ ବିର୍ଲା ଟାୟାର୍ସ ମିଳିତ ଶ୍ରମିକ ସଂଗଠନର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ହିନ୍ଦ ମଜଦୁର ସଭାର ସଭାପତି ଅରୁଣ କୁମାର ସ୍ୱାଇଁ ଅଧ୍ୟକ୍ଷତା କରିଥିଲେ। ଉକ୍ତ ସଭାରେ ବିର୍ଲା ଟାୟାର୍ସ 2021 ମାର୍ଚ୍ଚ 12 ତାରିଖରୁ ବନ୍ଦ ରହିଥିବା ପରିପ୍ରେକ୍ଷୀରେ ଆଲୋଚନା କରାଯାଇଥିଲା। 2020 ଏପ୍ରିଲଠାରୁ ବିର୍ଲା ଟାୟାର୍ସ କର୍ମଚାରୀ ଏବଂ ଶ୍ରମିକମାନେ ସେମାନଙ୍କ ଶ୍ରମ ବାବଦରେ ଦରମା ପାଇନଥିବା ଯୋଗୁଁ ଅଶାନ୍ତି ଦେଖାଯାଇଥିଲା। ତତ୍କାଳୀନ ବିର୍ଲା କର୍ତ୍ତୃପକ୍ଷ ଶ୍ରମିକମାନଙ୍କର ଅସୁବିଧାକୁ ହୃଦୟଙ୍ଗମ କରିଥିଲେ ମଧ୍ୟ ଦରମା ଦେବାକୁ ଅକ୍ଷମତା ପ୍ରକାଶ କରି ଆଉ କିଛି ଦିନ ସମୟ ମାଗିଥିଲେ। ମାତ୍ର କିଛି ଶ୍ରମିକ ନିଜକୁ ଶ୍ରମିକ ନେତା ବୋଲି କହି ରାଜନୈତିକ ଫାଇଦା ଉଦ୍ଦେଶ୍ୟରେ ଶାନ୍ତ ସରଳ ଶ୍ରମିକମାନଙ୍କ ମଧ୍ୟରେ ବିଷମଞ୍ଜି ବୁଣି ଦେଇଥିଲେ, ଯାହାଫଳରେ ଶ୍ରମିକ ଅଶାନ୍ତି ସୃଷ୍ଟି କରି କାରଖାନାକୁ ବନ୍ଦ କରି ଦେଇଥିଲେ ବୋଲି ଶ୍ରମିକ ନେତାମାନେ କହିଥିଲେ। ଶେଷରେ ଆମର ମିଳିତ ଶ୍ରମିକ ସଂଗଠନ ବାଧ୍ୟ ହୋଇ କଲିକତା ସ୍ଥିତ ଏନ୍ଏସ୍ସିଏଲ୍ଟି ମାଧ୍ୟମରେ ମେ 24, 2022ରେ ଆଶ୍ରୟ ନେଇଥିଲେ। ମେ 24, 2022 ମସିହାରୁ ଅକ୍ଟୋବର 19 ତାରିଖ 2023 ମସିହା ପର୍ଯ୍ୟନ୍ତ ନ୍ୟାୟିକ ଲଢ଼େଇ ଚାଲିଥିଲା। ଗତ ଅକ୍ଟୋବର 19 ତାରିଖ 2023 ମସିହାରେ ମାନ୍ୟବର କୋର୍ଟ ତାଙ୍କର ରାୟ ଶୁଣାଇଥିଲେ ଏବଂ ବିର୍ଲା ଟାୟାର୍ସକୁ ଡାଲମିଆ ରିଫ୍ରାକ୍ଟୋରିଜ୍ ଏବଂ ହିମାଦ୍ରି କେମିକାଲ୍ସକୁ ହସ୍ତାନ୍ତର କରିଦେଇଛନ୍ତି। ମାନ୍ୟବର କୋର୍ଟ ତାଙ୍କ ରାୟରେ ଆଇବିସି ସେକ୍ସନ 53(1) ଅନୁସାରେ ଶ୍ରମିକମାନେ ସେମାନଙ୍କର ପ୍ରାପ୍ୟ ପାଇବେ। ମାତ୍ର ପରିତାପର ବିଷୟ ଯେ କେହି କିଛି ଜାଣିବା ଆଗରୁ ହଠାତ୍ ଗତ 30 ଅକ୍ଟୋବର 2023ରେ କିଛି କର୍ମଚାରୀ ଏବଂ ଶ୍ରମିକମାନଙ୍କର ବ୍ୟାଙ୍କ ଜମା ଖାତାକୁ ଅଳ୍ପ ପରିମାଣର ଅର୍ଥ ଆସିଛି, ଯାହାକି ମାନ୍ୟବର କୋର୍ଟଙ୍କ ଆଦେଶକୁ ଅବମାନନା ବୋଲି ଶ୍ରମିକ ନେତାମାନେ କହିଥିଲେ। ବହୁଦିନ ପ୍ରତୀକ୍ଷା ପରେ ବାଲେଶ୍ୱର ତଥା ବିର୍ଲା ଟାୟାର୍ସରେ ଆନନ୍ଦ ଉଲ୍ଲାସ ଦେଖାଯାଇଥିବା ବେଳେ ପୁଣି ଯେପରି ଅଶାନ୍ତିର କଳାବାଦଲ ଡାଲମିଆ ହିମାଦ୍ରି ଉପରେ ଘୋଟି ନଯାଉ, ତା ପ୍ରତି ଧ୍ୟାନ ଦେବାକୁ ଆରପି, ବାଲେଶ୍ୱର ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ଧ୍ୟାନ ଦେବାକୁ ନେତାମାନେ କହିଥିଲେ। ଏହି ସଭାରେ କ୍ଷୀରୋଦ ବାରିକ, ଉପେନ୍ଦ୍ର ବେହେରା, ସତ୍ୟନାରାୟଣ ଆଚାର୍ଯ୍ୟ, ଶିବପ୍ରସାଦ ଦାସ, ଶେଖ ମଇଦୁଇନି, ପଞ୍ଚୁଗୋପାଳ କୋଇଲା, ବିରଞ୍ଚି ପ୍ରଧାନ ପ୍ରମୁଖ ବକ୍ତବ୍ୟ ରଖିଥିଲେ।
ମୋ ନାଁ ଉପେନ୍ଦ୍ର ପ୍ରସାଦ ବେହେରା। ମୁଁ ବିର୍ଲା ଟାୟାର ମଜଦୁର ସଂଘର ସାଧାରଣ ସମ୍ପାଦକ। ଆଜି ବିର୍ଲା ଟାୟାର ଯଦି ଖୋଲିଛି, ଏଇ ଚାରୋଟି ମିଳିତ ଶ୍ରମିକ ସଂଗଠନ ଯୋଗୁଁ ହିଁ ଖୋଲିଛି। ଆମମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଏନ୍ସିଏଲ୍ଟିରେ ଯାଇ ମାମଲା କରିବା, ମାମଲା କଲା ପରେ ହିଁ ଏନ୍ସିଏଲ୍ଟି କୋର୍ଟ ହିଁ ଆମ ସପକ୍ଷର ରାୟ ଦେଇଛି ଏବଂ ତା ପାଇଁ ଆଜି ଶ୍ରମିକ ମନରେ ନିଶ୍ଚିତ ଭାବରେ ଟିକେ ଉତ୍ସାହ ଆଉ ତାଙ୍କ ପରିବାରରେ ଟିକେ ଖୁସି ଆସିଛି। ତେଣୁ ମୁଁ ଆଜି ବି ଆପଣଙ୍କ ଆଗରେ ଏକଥା ବି ଇଏ କରୁଛୁ, ଯେଉଁମାନଙ୍କର ମିଳିନାହିଁ ସେମାନଙ୍କ ପାଇଁ ଆମ ମିଳିତ ଶ୍ରମିକ ସଂଗଠନ ନିଶ୍ଚିତ ଭାବରେ ଚେଷ୍ଟା କରିବ ଆଉ ସେମାନଙ୍କର କେମିତି ମିଳିବ ତା ପାଇଁ ସବୁ ସ୍ତରରେ ଆପଣଙ୍କର ଯେଉଁ ନୂଆ ମ୍ୟାନେଜମେଣ୍ଟ ଡାଲମିଆ ଏବଂ ହିମାଦ୍ରି ଆସିଛନ୍ତି, ତାଙ୍କ ପାଖରେ ଉପସ୍ଥାପିତ କରିବୁ ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପିତ କରି ସେମାନେ କେମିତି ପାଇବେ ତା ପାଇଁ ବ୍ୟବସ୍ଥା କରିବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଏତେ ଟିକେ
ଆଜି ମିଳିତ ଶ୍ରମିକ ସଂଗଠନ ଯେଉଁ ବୈଠକ ଚାଲିଛି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। କାହିଁକି ନା ବିର୍ଲା ଟାୟାର୍ସର ଯେଉଁ ଏନ୍ସିଏଲ୍ଟିକୁ ଚାରି ଗୋଟି ଆମେ ସଂଗଠନ ଯାଇଥିଲୁ, ସେ ସଂଗଠନ ଆମ କୋର୍ଟରେ ଆମ କଥା ଅନୁସାରେ, ଆମ ସିଷ୍ଟମ ଅନୁସାରେ ଆମେ ଅର୍ଡ଼ର ପାଇଛୁ, ଆମେ କୋର୍ଟର ପାର୍ଟି। ତେଣୁକରି କାଲି ଯେଉଁ ପ୍ଲାଣ୍ଟ ହ୍ୟାଣ୍ଡଓଭର ହେଲା, କୌଣସି ୟୁନିୟନକୁ ଇନଫର୍ମେସନ୍ ନାହିଁ କି କୌଣସି ଶ୍ରମିକକୁ ଇନଫର୍ମେସନ୍ ନାହିଁ। ହଠାତ୍ ଆମେ 3ଟା ବେଳେ ଖବର ପାଇଲୁ ଯେ ପ୍ଲାଣ୍ଟ ଆଜି ଟେକ୍ ଓଭର କଲା ହିମାଦ୍ରି ଆଣ୍ଡ ଡାଲମିଆ କମ୍ପାନୀ। ଆମ ପାଖରେ ଯାହା କୋର୍ଟ ଅର୍ଡ଼ର ଅଛି, ସେଇ ଅନୁସାରେ ଆଜିକା ମିଟିଂ ବହୁତ ଗୁରୁତ୍ୱପୂର୍ଣ୍ଣ। ପିଲା ପଇସା ପାଇପାରୁନାହାନ୍ତି, ବହୁତ ଅସୁବିଧାରେ ଅଛନ୍ତି। ତେଣୁ ଆମେ ବାଲେଶ୍ୱର ଶିଳ୍ପାଞ୍ଚଳ ଯେମିତି ହେଲେ ସେ ଯିଏ ବି ଇଣ୍ଡଷ୍ଟ୍ରି ନେଇଛି ଚାଲିବା ଦରକାର। ଆମେ ଆଜି ମିଳିତ ଶ୍ରମିକ ସଂଗଠନ ନିଷ୍ପତ୍ତି ନେଇଛୁ ଯେ ଆମେ କୌଣସି ଭୁଲ କରିବୁନି, ଯେ ଆଗାମୀ ଦିନରେ ଯେଉଁ ଭୁଲ ହେଇଥିଲା, ଆଜି ଯେଉଁ ଅବସ୍ଥାରେ ଆମେ ଅଛୁ, ତେଣୁକରି ଇଣ୍ଡଷ୍ଟ୍ରି ଚାଲିବା ଦରକାର, କିନ୍ତୁ ଆଲୋଚନା ମାଧ୍ୟମରେ ଏବଂ ଶ୍ରମିକମାନଙ୍କର ଉଚିତ ନ୍ୟାଯ୍ୟ ଦାବି ଦେଇ ତାକୁ ଆରମ୍ଭ କରିବା ଦରକାର।
ବିଜୁ ପଟ୍ଟନାୟକ କର୍ମଚାରୀ ସଭାର ସାଧାରଣ ସମ୍ପାଦକ, ବିର୍ଲା ଟାୟାର୍ସ। ଏଣୁ ମୁଁ ଆପଣଙ୍କର ଯେଉଁ ବର୍ତ୍ତମାନ ଏନ୍ସିଏଲ୍ଟି ମାଧ୍ୟମରେ ଯେଉଁ ଆମର ଶ୍ରମିକ ଭାଇମାନଙ୍କର ଯେଉଁ ବାକିଆ ପ୍ରାପ୍ୟ ଥିଲା, ତା'ର କିଞ୍ଚିତ ଅର୍ଥାତ୍ 28% ଭଳି ପଇସା ଆସିଛି ଏବଂ ଆମର ଯେଉଁ ନ୍ୟାଯ୍ୟ ଦାବି ଅର୍ଥାତ୍ 24 ମାସର ଯେଉଁ ଦରମା, ଏତକ ଆମେ ଆଲୋଚନା ମାଧ୍ୟମରେ ସରକାରୀ ସ୍ତରରେ, ମନ୍ତ୍ରୀ ସ୍ତରରେ, କଲେକ୍ଟର ମହୋଦୟଙ୍କ ସ୍ତରରେ ଆମେ ନିଶ୍ଚୟ ଆଲୋଚନା କରିକି ୱାର୍କରମାନଙ୍କୁ ମଧ୍ୟ ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ପ୍ରାପ୍ୟ ଦେବୁ ଏବଂ ଆମେ ମଧ୍ୟ ନ୍ୟାଯ୍ୟ ପ୍ରାପ୍ୟ ପାଇବାର ପ୍ରୟାସ କରିବୁ। ଏଥିରେ କୌଣସି ଦ୍ୱିମତ ନାହିଁ।
ଏଇ ଯେ ପିଲାମାନେ ଯେଉଁ ଆମେ PF ପାଇଲେ ନା ଏଇ ଯେ ପଇସା ପାଇଲେ, 2 ବର୍ଷ 3 ବର୍ଷ ଦରମା ପାଇନାହାନ୍ତି ଆମେ ଶୁଣିଛୁ, ଏମାନଙ୍କ PFରେ କ'ଣ ହେବ?
ଏମାନଙ୍କର PF ପଇସାର ଯେତେବେଳେ କମ୍ପାନୀ ଦରମା ଦେବା ଆରମ୍ଭ କରିଛି, PF, LIC ଏମାନ ଏ ବାବଦରେ ସମ୍ପୂର୍ଣ୍ଣ ଭାବରେ କମ୍ପାନୀ ନିଶ୍ଚିତ ଭାବରେ ପଇସା ଡିପୋଜିଟ୍ କରିବ, ଏଥିରେ କୌଣସି ଦ୍ୱିମତ ନାହିଁ।
ମାନେ ଏଇଟା ଆପଣ ଭାବୁଛନ୍ତି ନା କିଛି ଡକୁମେଣ୍ଟାଲି ଅଛି?
ଡକୁମେଣ୍ଟାଲି ଏଟାର ନିଶ୍ଚିତ ଭାବରେ ରହିଛି, କାରଣ ତାର ନିୟମଗତ ଅଛି ଯେ ହେଉଛି କମ୍ପାନୀ ଦରମା ଦେଲେ ତାର 10% PFକୁ ଦେବ।
ସଭାପତି କହୁଥିଲେ ଯେ ତାଙ୍କ ନଲେଜର ନାହିଁ, ଯେଉଁଟାକି ପ୍ରଶାସନ କରିଦେଲା ଚାଲୁ, ଯାଇକି ଟ୍ରେଡ୍ ୟୁନିୟନ ଜାଣିପାରିଲେନି, ଏ କଥା କ'ଣ ସତ?
ଏଇଟା ମାନେ ନିଶ୍ଚିତ ଭାବରେ ସତ୍ୟ, ଏଥିରେ କୌଣସି ମିଥ୍ୟା ନାହିଁ। କାରଣ କଲେକ୍ଟର ମହୋଦୟ ଅର୍ଥାତ୍ ଜିଲ୍ଲା ପ୍ରଶାସନ ଜାଣିବା ବି ଉଚିତ, ଯେତେବେଳେ ପ୍ଲାଣ୍ଟଟି 3 ବର୍ଷ ହେଲା ବନ୍ଦ ରହିଥିଲା ଏବଂ ଖୋଲିଲା ବେଳେ ନିଶ୍ଚିତ ଭାବରେ ଶ୍ରମିକ ସଂଗଠନମାନଙ୍କ ସହିତ ନିଶ୍ଚିତ ଭାବରେ ଆଲୋଚନା କରିବାର ଆବଶ୍ୟକତା ଥିଲା, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଯଦି କଲେକ୍ଟର ମହୋଦୟ ଖୋଲି ଦେଇଛନ୍ତି, ସେଥିରେ ସ୍ୱାଗତଯୋଗ୍ୟ। କିନ୍ତୁ ଆଗାମୀ ଦିନରେ ଆମେ ନିଶ୍ଚୟ ଅନୁଭବ କରୁଛୁ କଲେକ୍ଟର ମହୋଦୟ ଏବଂ ମନ୍ତ୍ରୀ ମହୋଦୟ, ଶ୍ରମମନ୍ତ୍ରୀ ଏମାନେ ନିଶ୍ଚିତ ଭାବରେ ଆଲୋଚନାକୁ ଡାକିବେ ଏବଂ ତାର ନ୍ୟାଯ୍ୟ ୱାର୍କରଙ୍କୁ ଦାବି ପ୍ରାପ୍ୟ ପାଇବାର।
ଆଜି ପଇସା ଦେଇଦେଲେ, ଡାକିନାହାନ୍ତି, କାଲି ନ ଡାକି ଯଦି ପ୍ଲାଣ୍ଟ ଚଲେଇବ ହିମାଦ୍ରି କେମିକାଲ, ଆପଣମାନେ ତାକୁ ସହଯୋଗ କରିବେ ନା ବିରୋଧ କରିବେ?
ନିଶ୍ଚିତ ଭାବରେ ବିରୋଧ ତ ଆମେ ନିଶ୍ଚିତ ଭାବରେ କରିବୁ, ଯଦି ୱାର୍କରମାନଙ୍କର ଯଦି ନ୍ୟାଯ୍ୟ ପ୍ରାପ୍ୟ ନ ମିଳେ, ଏଥିରେ କୌଣସି ଦ୍ୱିମତ ନାହିଁ।
ନ୍ୟାଯ୍ୟ ପ୍ରାପ୍ୟ ଆଉ ଚଲେଇବା ଦୁଇଟା ଅଲଗା ଜିନିଷ। ପ୍ଲାଣ୍ଟ ଚଲେଇବା ପାଇଁ ଯଦି କେମିକାଲ ଆସିବ ଆମର ହିମାଦ୍ରି କେମିକାଲ, ସିଏ ତ ପ୍ରାପ୍ୟ ସାଥିରେ ନାହିଁ, ପ୍ରାପ୍ୟ ତ ବିର୍ଲା ଟାୟାରର।
ହଁ, ଆପଣମାନେ ବି ଜାଣି ରଖନ୍ତୁ, ଯେହେତୁ କେମିକାଲ ଯେମିତି ମାନେ ଗୋଟିଏ ହେଉଛି ପାର୍ଟ ଟାୟାର ତିଆରି ପାଇଁ, ସେମିତି ୱାର୍କର ମଧ୍ୟ ଗୋଟେ ପାର୍ଟ, ସିଏ ମଧ୍ୟ ଗୋଟେ ଇଣ୍ଡଷ୍ଟ୍ରିର କ୍ୟାପିଟାଲ। ତେଣୁ ସମସ୍ତଙ୍କୁ ନେଇକି ଚାଲିବ, ଖାଲି କେମିକାଲକୁ ନେଇକି ଚାଲିବନି। ତେଣୁ ନିଶ୍ଚିତ ଭାବରେ ଶ୍ରମିକ ଭାଇମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ପାଇବା ଉଚିତ, ତାପରେ ପ୍ଲାଣ୍ଟ ଚାଲିବ।
ଏଇ ଯେଉଁ ପୁରୁଣା ପିଲା ଥିଲେ, ଏମାନଙ୍କୁ ରଖିବ ବୋଲି ଆପଣଙ୍କ ପାଖରେ କିଛି ଡକୁମେଣ୍ଟାଲି ଅଛି କି? ରଖିବ ନା ରଖିବନି କିମ୍ବା ନୂଆ ରଖିବ?
ଏମିତି କୌଣସି ନିୟମ ନାହିଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେ ନ ରଖିବା। ଯେହେତୁ ତାର ଗୋଟେ ଏଜ୍ ପାର୍ ଲ ଅଛି, ଜଣେ ୱାର୍କର ମାନେ ରେଗୁଲାର ୱାର୍କର 58 ବର୍ଷ ପର୍ଯ୍ୟନ୍ତ ଚାକିରି କରିବ, ତାର ନିୟମ ଅଛି VRS ମାଧ୍ୟମରେ କମ୍ପାନୀ ବାହାର କରିପାରିବ, ଯେଉଁମାନେ ଇଲିଜିବଲ୍, ଯେଉଁମାନେ ଆପ୍ଲାଏ କରିବେ।
ବହୁତ ପ୍ଲାଣ୍ଟ ଆମେ ଦେଖିଛୁ ଯାଜପୁରରେ, ଓଡ଼ିଶାରେ, ଯାହାକି ପ୍ଲାଣ୍ଟ ବନ୍ଦ ପରେ ଚାଲିଲା ପରେ ସେଟା ଥାର୍ଡ଼ ପାର୍ଟି ନେଇଯାଆନ୍ତି, ଭେଣ୍ଡର ଅଣ୍ଡର ହୁଏ। ଏଇଟା ସେଭଳିଆ ହେବନି ତ?
ହଁ, ଆପଣମାନେ ବି ଦେଖିଛନ୍ତି, ଆମ ସାମ୍ନାରେ ବର୍ତ୍ତମାନ ଇସ୍ପାତ ଅଲୱେଜ୍ ଚାଲିଲା। ଇସ୍ପାତ ଅଲୱେଜ୍ ଗତ 6 ମାସ ତଳେ ଚାଲିବା ଆରମ୍ଭ କଲା, କିନ୍ତୁ କୌଣସି ପିଲାଙ୍କୁ ଯେଉଁମାନେ ଥିଲେ ପରମାନେଣ୍ଟ, ସେମାନେ ପରମାନେଣ୍ଟ ପ୍ଲେସ୍ରେ କାମ କରୁଛନ୍ତି। ତେଣୁ ଆମେ ମଧ୍ୟ ନିଶ୍ଚିତ ଭାବରେ ପରମାନେଣ୍ଟ ପ୍ଲେସ୍ରେ ଅଛୁ, କାମ କରିବୁ। କଣ୍ଟ୍ରାକ୍ଚୁଆଲ ପ୍ଲେସ୍ରେ ଯେଉଁମାନେ କାମ କରୁଛନ୍ତି, କମ୍ପାନୀ କାଜୁଆଲ ପ୍ଲେସ୍ରେ ଯେଉଁମାନେ କରୁଛନ୍ତି, ସେମାନେ ସେ ପ୍ଲେସ୍ରେ କରିବେ। କିନ୍ତୁ ପରମାନେଣ୍ଟ ପିଲାଙ୍କୁ ମାନେ ଡିକ୍ରିଜେସନ୍ କରି କଣ୍ଟ୍ରାକ୍ଚୁଆଲ ବା କମ୍ପାନୀ କାଜୁଆଲ କରି, ଏଥିରେ କୌଣସି ମାନେ ସତ୍ୟତା
ମୁଁ କହିଲି, ଯଦି ଓଏଣ୍ଡଏମ୍କୁ ଦେଇଦେଲା, ଯଦି ଭେଣ୍ଡର ଦେଇଦେଲା, ଆପଣ କ'ଣ କରିବେ? ଧରନ୍ତୁ ଆମେ ପାୱାର ପ୍ଲାଣ୍ଟ ଭେଣ୍ଡର ଦେଇଦେଲା, ଆଜି ଏମ୍ପ୍ଲୟି ଥିଲେ ବିର୍ଲା ଟାୟାରର, ହିମାଦ୍ରି କେମିକାଲ ତାକୁ ଭେଣ୍ଡରକୁ ଦେଇଦେଲା, ଆପଣମାନେ କ'ଣ କରିବେ? ଭେଣ୍ଡର ଅଣ୍ଡର କାମ କରିବେ ନା ଷ୍ଟ୍ରାଇକ୍ କରିବେ?
ନା, ନିଶ୍ଚିତ ଭାବରେ ଆମେ ତାର କ'ଣ କ୍ରାଇଟେରିଆ ଦେଖି ସାରିଲା ପରେ ଯଦି ୱାର୍କରମାନଙ୍କ ସହିତ ସହିଲା, ତାହେଲେ ଆମେ ମାନେ ଆମର ଇଏ କରିବୁ। କିନ୍ତୁ ଅଦରୱାଇଜ୍ ଯଦି ୱାର୍କରଙ୍କୁ ପ୍ରାପ୍ୟ ନ ମିଳିଲା, ତାହେଲେ ଆମେ ବିରୋଧ କରିବୁ, ଏଥିରେ କୌଣସି ଦ୍ୱିମତ ନାହିଁ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।